ତେରେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ଦଣ୍ଡକାଳୀଙ୍କୁ ସେବା କର। ଶ୍ରୀ ଦଣ୍ଡକାଳୀଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନା ଆଦିର ଗୁରୁ ମୁକ୍ତ ହୋଇପାରେ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଯେ ଯାହା ମନେ କଳ୍ପନା କଥା। ତେରେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ବାବା କପିଳେଶ୍ୱରଙ୍କୁ ସେବା କର। ଶ୍ରୀ କପିଳେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନା ଆଦିର ଗୁରୁ ମୁକ୍ତ ହୋଇପାରେ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଯେ ଯାହା ମନେ କଳ୍ପନା କଥା। ତେରେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ କଳାରୁଦ୍ରମଣିକି ସେବା କର। ଶ୍ରୀ କଳାରୁଦ୍ରମଣିକି ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନା ଆଦିର ଗୁରୁ ମୁକ୍ତ ହୋଇପାରେ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଯେ ଯାହା ମନେ କଳ୍ପନା କଥା। ତେରେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ଆଦେଶ ଅଛି, ତାଙ୍କ ପାଟ ଗଣଟା ସଫା କରିଦିଅ। ତେରେ ସଫା ହେଇଗଲା? ନାଇଁ, ବାକି ଅଛି। ତ ଭଲ ସଫା କର। ତେରେ ପ୍ରଥମେ ତୁମେ ମାଙ୍କ ଠାରେ ଗୋଟେ ଦ୍ରୋହୀ କାମ କଲ, ତେଣୁ ତମକୁ ଗୋଟେ କଠିନ ଦଣ୍ଡ ଦିଆଯିବ। ହେ ପ୍ରଭୁ, ଆମ ଦୋଷ କ୍ଷମା କର ବୋଲି ସମସ୍ତେ ନାକବାଲ ଧରି ପ୍ରାର୍ଥନା କର। ତେରେ ଭୁଗତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁଗତେ ଏ ଗ୍ରାମ ନିବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ। ତେରେ ଭୁଗତେ କୁଆଡ଼େ ଆସିଲ?
ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ଆଦେଶ ହେଇଛି, ତାଙ୍କ ପାଇଁ ହଳଦୀ ଟିକେ ବାଟି ଦିଅ।
Ready master, ready. ନମସ୍କାର।
ନମସ୍କାର ବାପ ଭଣଜା।
ଏ ବାରଗଣ୍ଡ ଖରାବେଳେ ଏ ରୋଡ ମଝି ରୋଡରେ କଣ ଠିଆ ହେଇଛ?
ଏ ବାରଣ୍ଡ ଖରାରେ ମଝି ରୋଡରେ କାହିଁ ଛିଡ଼ା ହେଇଛି ବୋଲେ?
ହଁ।
ଏ ମହାମାୟୀ ଦଣ୍ଡକାଳୀଙ୍କର 360 ବଣ ଜମି ଅଛି।
ହଁ।
ତାହିଁରେ ମୁଁ ହଉଛି ମାଲିକ।
ମାଲିକ।
ବୁଝିଲ?
ହଁ।
ମୋ ପାଖରେ ଗୋଟେ ହଳିଆ ପିଲା ଥିଲା।
ଥିଲା।
ସେ ସାଲା ଭାକୁଡ଼ା ପିଲା ଦୋଳ ପୂର୍ଣ୍ଣିମା ବାଇଦା କରିଥିଲା।
ହଁ।
ଦୋଳ ପୂର୍ଣ୍ଣିମା ଗଲାନି, 2-4 ଦିନ ଲେଟ୍ କଲା। ମୁଁ ମଧ୍ୟ ତାକୁ କିଛି ପଚାରିଲିନି ଆଉ।
ହଁ।
ହେଲେ କାଲି ସନ୍ଧ୍ୟାବେଳେ ପଳେଇଲା। ବୋଲା ହଏ ସଗରେ। ମୁଁ କଣ ହେଲା ରେ? ବୋଲା ସାପ କାମୁଡ଼ି ଦେଲା।
ଏ ସାପ କାମୁଡ଼ି ଦେଲା?
ହଁ, ମୁଁ ଗୋଟେ କାମ କରେ, ମୁଁ ସାପ କାମୁଡ଼ି ଦେଲେ ପଳା ଉପରେ ଗୋଟେ କୋଲର ଲାଗିଛି, ଫ୍ୟାନ୍ ଲାଗିଛି।
ହଁ।
ଶୋଇପଡ଼େ, ସକାଳୁ ସେ କଥା ବୁଝିବା ଆଉ।
ବୁଝିବା, ହଁ।
ବୁଝିଲେ କି?
ହଁ।
କହିଦେଲି, ମୁଁ ଘରକୁ ପଳେଇଲି ଆଉ।
ହଁ।
ଶଳା ସକାଳୁ ଗଲି ହଳ ଧରି ଯିବ ଉଠେଇ ଗଲା ଆଉ ଶଳା ନାଇଁ ଆଉ। ଖାଲି ଛିଡ଼ା ଛିଡ଼ାରେ ଖଇଡ଼ା ରତି ପାଇଗଲା।
ହଁ, ଖଇଟାରେ।
ଖଇଡ଼ାରେ ମଛା ଡଂଶ ବାଡ଼େଇ ବାଡ଼େଇ।
ହଁ।
ମନେ ପଡ଼ିଲା ଆଉ। ବେଲସରରେ ମୋ ଭଣଜା ଅଛି। ସେ ଶଳା ମୋ ଭଣଜାକୁ ସେ ଚିହ୍ନିଛି।
ହଁ।
କୁଆଡ଼େ ଭଣଜା ଘରେ ପଳେଇ, ଘର ନାଇଁ ତରା ନାଇଁ, ଚାଲି ଚାଲି ଧାଇଁ ଧାଇଁ ବୋଲୁ ଆଇଲି ଆଉ।
ହଁ।
ଆଇଲା ଆଉ ସେ ତଡ଼କ ଗାଁ ତଡ଼କୁ ପଚାରିଲି, ମୋ ଭଣଜା ଘରେ କୋଉଟା? ସେ ଜଣେ କହିଲା ସେ ତଡ଼କୁ ତ। କହିଲା ନା କଣ? ମୁଁ କହିଲି, ମୋର ନାଁ ହେତୁ ନାହିଁ।
ହେତୁ ନାହିଁ, ହଁ।
ବୋଲା ହଉ ତ ମାମୁଁ ଇଆଡ଼େ ଉତ୍ତର ପଶ୍ଚିମ ମୁଖ କରି, ଭଣଜା ପୂର୍ବ ମୁଖ କରି ରାଜ ଜୋଟ କରି ବାପ ପଡ଼ିଲେ। ମତେ ନିହାତି ଗୋଟେ ହଳିଆ ପିଲା ଲୋଡ଼ା।
ହଳିଆ ପିଲାଟେ ନିହାତି ଦରକାର।
ହଁ।
ମିଳିବ।
ମିଳିବ।
ମିଳିବ, ହଁ।
କାମ କର।
ହଁ, କର।
ବଳଦ ଦିଆ ଯାଅ, ପଦାରେ ବନ୍ଧା ହେଇଛି।
ହଁ।
ଘରକୁ ନେବ କି ନାହିଁ?
ହଁ।
ମୁଁ ପଳଉଛି, ହଳିଆ ପିଲା ଧରି ପଳେଇ ଆସ।
ଏ ବାରଗଣ୍ଡ ଖରା ବେଳେ ତମେ ଯେତେବେଳେ ଆସିଛ, ଭଣଜାକୁ ଯେତେବେଳେ ଭେଟ ହେଇଛ, ତମେ ଆଉ କଣ ଯାଇପାରିବ କି?
ହଁ। ମାତ୍ର 12ଟା ଘଣ୍ଟେ ଖରା।
ତମେ ଆଉ ଯାଇପାରିବନି। ରୁହ, ଟିକେ ଟିକେ ରେଷ୍ଟ ନିଅ, ପଣା ପାଣି ଟିକେ ସାର, କଥାବାର୍ତ୍ତା ଟିକେ ହୁଅ, ତାପରେ ଦେଖିବା ନା ସେ କଥା।
ହଁ, ସେଇଟା ବି ସତ କଥା। ରହିଛି ବାପ। ତମ ଝିଅଟାକୁ ଭୟ ଲାଗୁନି।
ହଁ।
ସେ ଶଳା ତମ ପୁଅଟା ଗୋଟେ ଖତରନାକଟା।
ହଁ।
ଶଳା ମୁଁ ବଇଛି କୁଆଡ଼େ ମୁଁ କରି ତତଲା ପାଣି କି ତତଲା ପେଜ ଆଣି ମୁଣ୍ଡ ବୋଲେ।
ନାଇଁ, ମୋ ପିଲା ସବୁ ଦେଖିଲେ ନା ତମକୁ ଅଜା ଅଜା ବୋଲି କୁଣ୍ଢେଇକି ଧରିଦେବେ।
ହେଲେ ଡର ନାହିଁ, ସିଙ୍ଗଲ ରହିବି ଆଉ। ଜଲ୍ଦି ଯିବ, ଶୀଘ୍ର ଆସିବ।
ହଁ, ଜଲ୍ଦି ଯାଇ ଶୀଘ୍ର ଆଉଛି।
ହଁ।